ପଞ୍ଚଗବ୍ୟ। ପଞ୍ଚଗବ୍ୟ ଏଥିରେ କରିବା। ଏଥିରେ ପଞ୍ଚଗବ୍ୟରେ ଘିଅ, କ୍ଷୀର, ଗୋମୂତ୍ର, ଦଧି ଏବଂ କୁଶୋଦକ ଏସବୁ ମିଶିବ। ଏ ଦୁଇଟା ବର୍ତ୍ତମାନ ପଞ୍ଚାମୃତ ଏବଂ ପଞ୍ଚଗବ୍ୟ। ପଞ୍ଚାମୃତ ପଞ୍ଚଗବ୍ୟକୁ ମାଳା ଦେଖନ୍ତୁ, ଇଏ ହେଉଛି ରକ୍ତଚନ୍ଦନ ମାଳା। ଦୁଇଟି ମାଳା ଆମେ ପ୍ରାଣ ପ୍ରତିଷ୍ଠା କରିବାକୁ ଯାଉଛେ। ଦୁଇଟି ମାଳା, 108 ମାଳା ଅଛି। ଏ ମାଳାରେ ଦେଖନ୍ତୁ, ପ୍ରତ୍ୟେକ ମାଳା 108 ଦାନା ଥାଏ। ରକ୍ତଚନ୍ଦନ ମାଳା ଏଟାକୁ କୁହାଯାଉଛି। ମାଳାକୁ ଏଭଳି ଭାବରେ ଗୋଟେ ତସଲାରେ ରଖିବେ।